ରୋଷେଇ ଘରର ଖଡ଼ମଡ଼ ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ଆସି ଦେଖେ ତ ଭାଉଜ ଏପଟେ ଏଣ୍ଡୁରି ପିଠା ପାଇଁ ପୁର ପ୍ରସ୍ତୁତ କରିଲେଣି। ଭାଉଜ ଆମର ସୁପର ଫାଷ୍ଟ। ସକାଳୁ ସକାଳୁ ଉଠି ପଡ଼ି ଏଣ୍ଡୁରି ପିଠା ପାଇଁ। ଏଣ୍ଡୁରି ପିଠା ଆଜି ପରା ପ୍ରଥମାଷ୍ଟମୀ। ଆମର ଏପଟେ ହଳଦୀ ପତ୍ରରେ ବିରି ଚାଉଳ ପୁର ଦିଆ ପିଠାକୁ ଏଣ୍ଡୁରି ପିଠା କୁହନ୍ତି। ଆପଣମାନେ କହିବେ ତି କମେଣ୍ଟରେ, ଆପଣମାନଙ୍କ ଆଡ଼େ ଏଇ ପିଠାକୁ କି ପିଠା କୁହାଯାଏ? ଆମର ପ୍ରଥମାଷ୍ଟମୀରେ ପଢୁଆ ପିଲା ଏଇ ପିଠା ଖାଇ ନୂଆ ଡ୍ରେସ୍ ପିନ୍ଧି ବନ୍ଦାପନା ହୁଅନ୍ତି। ଦେଖନ୍ତୁ, ଏପଟେ ଚଉରାରେ ମୋ ସାନ ମା ସବୁ ଆଣି ବସି ଯାଇଛନ୍ତି। ଭାଉଜ ଏପଟେ ପିଠା ଆଣି ଦେଇଦେଲେ। ଦେଖନ୍ତୁ, ବଡ଼ ପିଲା ମାନେ ମୋ ଭଉଣୀ, ମୋ ଭଉଣୀଠୁ ଷ୍ଟାର୍ଟ, ତା ମାଉସୀ, ଝିଆରୀ ମାନେ ମୋ ଝିଅ ଦେଖନ୍ତୁ ପାଖରେ ବସିଯାଇଛି, ମୋ ଗୁଗୁ ବାବା ମାନେ ଏପଟେ ବସିଯାଇଛି। ତ ସମସ୍ତେ ଏପଟେ ବସି ପଢୁଆ ହେବା ପାଇଁ ରେଡି ହେଇଗଲେଣି। ଆହୁରି ଗୋଟେ ପିଲା ଦେଖୁନ ହଲି ହଲି ଆସୁଛି, ସେ ବି ପଢୁଆ ପିଲା। ତ ଫାଇନାଲି ମୋ ସାନମା ସମସ୍ତଙ୍କୁ ବନ୍ଦାପନା କରି ପୁରା ରେଡି କରିଦେଲା। ଦେଖୁନାହାନ୍ତି, ଆପଣମାନଙ୍କ ଆଡ଼େ ଏମିତି ହୁଏ କି ନାହିଁ ଟିକେ କହିବେ ତି। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍। ଦେଖନ୍ତୁ, ତାପରେ ପଢୁଆ ପିଲା ସବୁ ପଢୁଆ ସାରିଲା ପରେ ଫାଇନାଲି ଆମେ ଭାଇ ଭଉଣୀ ବସି ଯାଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଏଣ୍ଡୁରି ପିଠା, କେକ୍, ତରକାରୀ, କାରଣ ଗତକାଲି ଥିଲା ଗୁଗୁର।